ଆପଣମାନେ ବହୁତ ପ୍ରକାର ଅଣ୍ଡାର ଆମଲେଟ୍ ବନେଇଥିବେ। ଥରେ ଏହିପରି ପତ୍ରକୋବି ଅଣ୍ଡାର ଆମଲେଟ୍ ବନାନ୍ତୁ। ଏହାକୁ ଆପଣ ସ୍ନାକ୍ସ, ଟିଫିନ୍ ବା ବ୍ରେକଫାଷ୍ଟରେ ୟୁଜ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ବନ୍ଧାକୋବିକୁ ଭଲ ଭାବରେ ସରୁ ସରୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣମାନେ ଚେଷ୍ଟା କରିବେ ଯେତେ ଛୋଟ ପିସ୍ ହେବ କାଟି ନେବେ। ଚାଲନ୍ତୁ, ଏବେ ୟାକୁ ଫ୍ରାଏ କରିନେବା। ଏଠି 2 ଚାମଚ ତେଲ ଦେଇଦେଉଛି। ତେଲ ଭଲ ଭାବରେ ତାତି ଆସିଲାଣି। କାଟି ରଖିଥିବା ବନ୍ଧାକୋବିକୁ ଏଠି ଦେଇଦେବା। ବନ୍ଧାକୋବି ଦେଇସାରି 70% ପର୍ଯ୍ୟନ୍ତ ଫ୍ରାଏ କରିନେବା। ମନେ ରଖିଥାନ୍ତୁ, ଆପଣ ପୁରା ଫ୍ରାଏ କରିବେନି, ଟିକେ କଞ୍ଚା ଥିବ କାଢ଼ିଦେବେ। ଏଠି ମୁଁ ଭଲ ଭାବରେ ଫ୍ରାଏ କରିସାରିଲାଣି। ଟେଷ୍ଟ ଅନୁସାରେ ଅଧା ଚାମଚ ଏଠି ଲୁଣ ଦେଇଦେଉଛି। ଲୁଣ ଦେଇସାରି ୟାକୁ ଭଲ ଭାବରେ ଟିକେ ମିଶାଇ ନେବା। ଦେଖିପାରୁଥିବେ, ଆମ ପତ୍ରକୋବିରୁ ପାଣି ବାହାରିବା ଷ୍ଟାର୍ଟ ହେଇ ଆସିଲାଣି, ମାନେ ଆମ କୋବି ସିଝିବା ଆରମ୍ଭ ହେଇ ଆସିଲାଣି। ଏବେ ଆମେ କୋବିକୁ 2 ମିନିଟ୍ ପାଇଁ ଏହିପରି ଆଉ ଥରେ ଟିକେ ଫ୍ରାଏ କରିନେବା। ଏଠି ଆମର କୋବି ଭଲ ଭାବରେ ଫ୍ରାଏ ସରିଲାଣି। ଦେଖିପାରୁଥିବେ, ଆମ କୋବି ଟିକେ ଜଷ୍ଟ କଞ୍ଚା ଅଛି। ଏହି ଟାଇମ୍ରେ ମୁଁ ଫ୍ଲେମ୍ ଅଫ୍ କରି ସବୁ କୋବିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏଠି ମୁଁ ସବୁ କୋବିକୁ ଗୋଟେ ପ୍ଲେଟ୍ରେ କାଢ଼ି ସାରିଲାଣି। ଏବେ ଆମେ କୋବିକୁ ଜଷ୍ଟ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆମର କୋବି ଥଣ୍ଡା ହେଇ ଆସିଲାଣି। ଏଠି ଯେହେତୁ ଆମେ ଅଣ୍ଡାରେ ଆମଲେଟ୍ ବନାଉଛେ, ମୁଁ ଏଠି 3ଟି ଅଣ୍ଡା ଦେଇଦେବି। ଏଠି ମୁଁ 3ଟି ଅଣ୍ଡା ଦେଇ ସାରିଲାଣି। ଆପଣ ଚାହିଁଲେ 3ଟି ଜାଗାରେ 4ଟି ବା 5ଟି ମଧ୍ୟ ୟୁଜ୍ କରିପାରିବେ। ସବୁ ଅଣ୍ଡା ଦେଇସାରି ଚାମଚ ସାହାଯ୍ୟରେ ଏବେ ଆମେ କୋବି ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖିପାରୁଥିବେ, ମୁଁ ଟିକେ ଭଲ ଭାବରେ ମିଶାଇ ନେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଠି କୋବି ଅଣ୍ଡାକୁ ମୁଁ ଭଲ ଭାବରେ ଫେଣ୍ଟି ସାରିଲାଣି। ଏବେ ଆମେ ସବୁ ମସଲା ଦେଇଦେବା। ଏଠି ଅଧା ଚାମଚ ମୁଁ ଚିକେନ୍ ମସଲା ଦେଇଦେଉଛି। ଅଧା ଚାମଚରୁ ଟିକେ କମ୍ ଲୁଣ ଦେଇଛି, କାରଣ ଆମେ କୋବିରେ ଲୁଣ ୟୁଜ୍ କରିଥିଲେ। ଅଧା ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। କିଛି ଧନିଆ ପତ୍ର ଏଠି କାଟିକି ଦେଉଛି। ଧନିଆ ପତ୍ର ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ସବୁ ଜିନିଷକୁ ଦେଇସାରି ଭଲ ଭାବରେ ଟିକେ ଆମେ ଫେଣ୍ଟି ନେବା। ଦେଖିପାରୁଥିବେ, ମୁଁ ଏଠି ସବୁ ଜିନିଷ ଦେଇସାରି ଭଲ ଭାବରେ ଟିକେ ଫେଣ୍ଟି ସାରିଲାଣି। ଚାଲନ୍ତୁ, ଏବେ ଆମେ ଆମଲେଟ୍ ବନେଇବା। ଗୋଟେ ପ୍ୟାନ୍ରେ ମୁଁ 2ରୁ 3 ଚାମଚ ତେଲ ଦେଇଦେବି। ତେଲ ଭଲ ଭାବରେ ତାତି ଆସିଲାଣି। ଆମେ ଯେଉଁ ଅଣ୍ଡା କୋବିକୁ ଫେଣ୍ଟିକି ରଖିଥିଲେ, ସବୁ ଦେଇଦେବା। ଏଠି ମୁଁ ସବୁ ଦେଇସାରିଲାଣି। ଗୋଟେ ଚାମଚ ସାହାଯ୍ୟରେ ଏହିପରି ଟିକେ ସମାନ କରିନେବା, ଯେମିତି ଆମଲେଟ୍ଟା ଆମର ଗୋଲ ବନିଥାଏ। ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି 3 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଆମର 3 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କାଢ଼ି ଦେଉଛି। ଦେଖିପାରୁଥିବେ, କେତେ ଭଲ ଭାବରେ ଗୋଟେ ପଟ ଆମର ହେଇଯାଇଛି। ଗୋଟେ ତାୱା, ଗୋଟେ ପ୍ଲେଟ୍ ଥୋଇ ଉପରେ ଏହିପରି ଟିକେ ଓଲଟେଇ ନେବା। ଏବେ ଆମେ କଭର୍ କରିକି ଆହୁରି 2 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ମୁଁ କଭର୍ କାଢ଼ି ଦେଉଛି। ଏହିପରି ଗୋଟେ ପ୍ଲେଟ୍ ରଖି ଟିକେ ଓଲଟେଇ ନେବା। ଦେଖିପାରୁଥିବେ, ଆମ ଅଣ୍ଡା ଆମଲେଟ୍ ପୁରା ରେଡ଼ି ସରିଲାଣି। ଫ୍ଲେମ୍ ଅଫ୍ କରିକି ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଗାର୍ନିସିଂ ପାଇଁ କିଛି ଚିଲି ଫ୍ଲେକ୍ସ ଉପରେ ଦେଉଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ମୁଁ କାଟିକି ଦେଖାଉଛି, କେତେ ଭଲ ଭାବରେ ଭିତର ପଟୁ ସିଝିଛି। ଦେଖିପାରୁଥିବେ, ଉପର ଯେତେ ସୁନ୍ଦର ଦେଖାଯାଉଛି, ଭିତର ପଟୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। କୋବି ଅଣ୍ଡା ଆମଲେଟ୍କୁ ମୁଁ ଟମାଟୋ ସସ୍ ସହିତ ସର୍ଭ କରୁଛି। ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।